ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦ୍ୱିତୀୟ ଟୀକା ଡୋଜ୍ ନେବା ପାଇଁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଦାୟୀ ବୋଲି କୁହାଯାଇଛି। ତେବେ ଆଧାର କାର୍ଡ ନେଇ ପ୍ରାୟ 5ରୁ ଉର୍ଦ୍ଧ୍ୱ ଟୀକା ନେବା ପାଇଁ ଧାଡ଼ି ବାନ୍ଧି ବସିଥିଲେ। ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଇଥିଲେ। 7:30 ପର୍ଯ୍ୟନ୍ତ ଟିକେଟ୍ କାହାକୁ ଦିଆଯାଇନଥିଲା। ଏନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରବଳ ପାଟିତୁଣ୍ଡରେ ଡାକ୍ତରଖାନା ପରିସର ଉଠୁଥିଲା ଓ ପଡୁଥିଲା। 250 ଲୋକଙ୍କୁ ଦ୍ୱିତୀୟ ଟୀକା ଦିଆଯିବା ସ୍ଥିର ହୋଇଥିଲା। ତେବେ ଏତେ ଲୋକଙ୍କୁ କିପରି ଟୀକା ଦିଆଯିବ ତାହା ଚିନ୍ତାର କାରଣ ହୋଇଥିଲା। ବହୁ ବୟସ୍କ ଟୀକା ନ ପାଇ ଫେରିଯାଇଥିଲେ। ଦ୍ୱିତୀୟ ଡୋଜ୍ ଟୀକା ପାଇଁ ଫୋନ୍ କଲ୍ ଯାଇନଥିବାରୁ ଲୋକମାନଙ୍କ ମଧ୍ୟରେ ଭିଡ଼ ହୋଇଥିଲା। ତେବେ ଏଥିପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ। ପରୋକ୍ଷରେ କରୋନାକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଡାକି ଆଣି ବାଣ୍ଟୁଥିବା ଚର୍ଚ୍ଚା ମଧ୍ୟ ହେଉଛି। ତେବେ ବ୍ୟାସନଗରରେ ଏବେ କରୋନା ସଂକ୍ରମଣ ହାର ଖସୁଥିବା ବେଳେ ଟୀକା ଦେବା ନାମରେ କରୋନାକୁ ପୁଣି ସୃଷ୍ଟି କରିବା କ'ଣ ଏହା ହିଁ ସ୍ୱାସ୍ଥ୍ୟ ବିଭାଗର ବ୍ୟବସ୍ଥା? ଲୋକଙ୍କ ପାଖରେ ଟୀକା ଦେବା ସମ୍ପର୍କରେ ଫୋନ୍ ମାଧ୍ୟମରେ ଅବଗତ କରାଇବା ପାଇଁ ଦାବି କରାଯାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ସିଡିଏମ୍ଓ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।